ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ପ୍ରମୁଖ ନାୟକମାନେ, ଚଳଚ୍ଚିତ୍ର ଜଗତରେ ସେମାନଙ୍କ ଲୋକପ୍ରିୟତା ଥିଲା। ଆଉ ବିଜେଡ଼ିରେ ସେମାନେ ଯୋଗ ଦେଇଥିଲେ, ଷ୍ଟାର ପ୍ରଚାରକର ଭୂମିକା ପୂର୍ବ ନିର୍ବାଚନ ଗୁଡ଼ିକରେ ନେଇଥିଲେ। ଏପରିକି ଅନୁଭବ ମହାନ୍ତି ଦୁଇ ଥର ରାଜ୍ୟସଭାକୁ ଯାଇଥିଲେ, ଲୋକସଭାକୁ ଗଲେ ଏବଂ ଗତଥର କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ 1.5 ଲକ୍ଷ ଭୋଟରେ ପରାସ୍ତ କରିଦେଲେ। ସେଇଟା ପ୍ରକୃତରେ ତାଙ୍କ ପାରିବାରିକ କିନ୍ତୁ ଯେତେବେଳେ ବିବାଦ ହେଲା, ଦଳ ତାଙ୍କ ସହିତ ଛିଡ଼ା ହେଲାନି। ଆପଣ ଦେଖନ୍ତୁ, ସିଦ୍ଧାନ୍ତ ଗତ ନିର୍ବାଚନ ଟିକେଟ୍ ପାଇନଥିଲେ। ତାଙ୍କର କ'ଣ, ଏମାନଙ୍କ ସମସ୍ତଙ୍କର ଅଭିଯୋଗ କ'ଣ ଯେ ଦଳ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ନେଇଥିଲା, କିନ୍ତୁ ଗଲା କେତେ ବର୍ଷ ହେଲା ତାଙ୍କର ଦଳର କୌଣସି ଉପଯୋଗିତା ଅଛି, ଆବଶ୍ୟକତା ଅଛି, ଏ କଥା ଜଣା ହେଉନଥିଲା ବା ତାଙ୍କର କିଛି କାମ ଅଛି ବୋଲି ସେ ଭାବିଲେନି। ଏ ନିର୍ବାଚନ ମଧ୍ୟ ତାଙ୍କୁ ଯେଭଳି ଭାବରେ ପ୍ରାଧାନ୍ୟ ଦେବା କଥା ତା ମଧ୍ୟ ଦିଆଗଲା ନାହିଁ। ଆପଣ ଯଦି ଲକ୍ଷ୍ୟ କରୁଥିବେ, ବିଜେଡ଼ି ମଧ୍ୟ ଲୋକ ଆସୁଛନ୍ତି। ବିଜେଡ଼ି କେଉଁମାନଙ୍କୁ ଆଣୁଛି? ଯେଉଁମାନଙ୍କୁ ତାଙ୍କର ପ୍ରାର୍ଥୀଙ୍କ ବିରୁଦ୍ଧରେ ନେଗେଟିଭ୍ ଓପିନିଅନ୍ ଅଛି, ସେଇ ଜାଗାରେ ଅନ୍ୟ ଦଳରୁ ସେ ଲୋକ ଆଣୁଛନ୍ତି। କଂଗ୍ରେସରୁ ହୁଅ, ବିଶେଷ ଭାବରେ କଂଗ୍ରେସ ଦଳରୁ ଅଧିରାଜ ପାଣିଗ୍ରାହୀଠୁ ଆରମ୍ଭ କରୁ, କାଲି ସିଂ ବୈକି ନେଲେ, ଆଜି ଚିରଞ୍ଜୀବ ବିଶ୍ୱାଳକୁ ନେଲେ, ବିଜେପିରୁ ମଧ୍ୟ ନୀଳଗିରି ବିଧାୟକକୁ ନେଲେ, ପ୍ରକାଶ ବେହେରାଙ୍କୁ ନେଲେ ବିଜେପିରୁ, ଯାହାଙ୍କୁ ବିଧାୟକ ଭାବରେ ତାଙ୍କର ଯେଉଁଠି ପ୍ରାର୍ଥୀ ନାହିଁ ବା ପ୍ରାର୍ଥୀ ତାଙ୍କ ବିରୁଦ୍ଧରେ ନେଗେଟିଭ୍ ଅଛି, ସେଇଠି ଆଣୁଛନ୍ତି। କିନ୍ତୁ ତାଙ୍କ ଭିତରେ ସେ ଦେଖିଲେନି, ତାଙ୍କର ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ ସେମାନେ ଦଳ ଛାଡ଼ୁଛନ୍ତି। ଦଳ ଛାଡ଼ିବା ଫଳରେ କ'ଣ ହେଇଛି? ସେମାନେ ସବୁ ବିଜେପି ମୁହାଁ ହେଇଛନ୍ତି। ଏହାର ଦୁଇଟା ଦିଗ ଅଛି। ଗୋଟାଏ ଦିଗ ହେଉଛି, ଏଇଥର ନିର୍ବାଚନ ପ୍ରଚାରରେ ଆପଣ ଦେଖିବେ ସବୁ ଚାପ ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିବ, କାରଣ ଦଳରେ ଏଇ ଯେଉଁ ଷ୍ଟାର ପ୍ରଚାରମାନେ ଥିଲେ ଆଉ ନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଏଜିଂ ଲିଡରସିପ୍ ଏ ପ୍ରଚାର ସବୁ ଦାୟିତ୍ୱ ନେଇପାରିବ କି? ଏକ। ଦ୍ୱିତୀୟରେ, ସେ କିନ୍ତୁ ଆଣୁଛନ୍ତି କାହାକୁ? ଯେଉଁମାନଙ୍କୁ ସେ ଟିକେଟ୍ ପାଇଁକା ତାଙ୍କର ସହାୟକ ହେବ। କିନ୍ତୁ ବିଜେପିର ଏଇ ଷ୍ଟାର ପ୍ରଚାରକମାନେ ଯେଉଁମାନେ ଯାଉଛନ୍ତି, ଏବଂ ଦେଖନ୍ତୁ, ବିଜେପି ପାଇଁ ଏ ନିର୍ବାଚନରେ ପ୍ରଚାର ତାଙ୍କ ପାଇଁ ସହଜ ହେବ, କାହିଁକିନା ତାଙ୍କର ଏଇ ଯେଉଁ ଷ୍ଟାର ପ୍ରଚାରକ ଆସିବା ଫଳରେ ବିଜେପି ସପକ୍ଷରେ, ମୋଦିଙ୍କ ସପକ୍ଷରେ ଯେଉଁ ଲହର ଅଛି, ତାକୁ ସେ କିଛି ପରିମାଣରେ ଏଇ ଷ୍ଟାର ପ୍ରଚାରଙ୍କ ସକାଶେ, ଏଇ ଯେଉଁ ଚଳଚ୍ଚିତ୍ର ନାୟକମାନଙ୍କ ସକାଶେ ବହୁତ ପରିମାଣରେ ଏନକ୍ୟାସ୍ କରିପାରିବେ। କିନ୍ତୁ ଦଳରେ ଆପଣ ଜାଣିଛନ୍ତି ଭଲ ଭାବରେ, ଆମେ ସବୁ ନିର୍ବାଚନ ଦେଖିଛେ, ଷ୍ଟାର ପ୍ରଚାରକ ଲୋକ ଜୁଟେଇ ପାରନ୍ତି, କିନ୍ତୁ ଭୋଟକୁ କନଭର୍ଟ କରିବା ପାଇଁ କ୍ୟାଡର ଆବଶ୍ୟକତା। ବିଜେଡ଼ିର ବିଚାର ଅଛି, ଯେହେତୁ ଆମର କ୍ୟାଡର ଷ୍ଟ୍ରେଙ୍ଗଥ ଅଛି, ଆମେ କ୍ୟାଡର ଷ୍ଟ୍ରେଙ୍ଗଥ ବଳରେ କରିବୁ। ସିଏ ଆଉ ଷ୍ଟାର ପ୍ରଚାରକୁ ଏଥର ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ବିଜେପି ଯେଉଁ ପରିମାଣରେ ବର୍ତ୍ତମାନ ଷ୍ଟାର ପ୍ରଚାରକୁ ନେଇଛି, ଏ ସମସ୍ତଙ୍କୁ ଉପଯୋଗ କରିପାରିବ କି? ଏମାନେ ଯେଉଁମାନେ ଯଦି ପ୍ରାର୍ଥୀ ହେବାକୁ ଚାହୁଁଥାନ୍ତି, ସମସ୍ତଙ୍କୁ ପ୍ରାର୍ଥୀ କରିପାରିବ କି? ଦେଖନ୍ତୁ, କଟକ ସହରରୁ ଆପଣ ଭର୍ତ୍ତୃହରି ମହତାବଙ୍କୁ କରିପାରନ୍ତି, ନହେଲେ ଅନୁଭବଙ୍କୁ କରିପାରନ୍ତି। ତ
ଭୋଟ ବ୍ୟାଙ୍କରେ କୌଣସି ପ୍ରଭାବ ପଡ଼ିବନି ବିଜେପିର ଏମାନେ ମିଶିବା ପରେ?
ନାଇଁ, ପ୍ରଚାରରେ ମୁଁ ତ ଭାବୁଛି ବିଜେପିର ବହୁତ ଆଡ଼ଭାଣ୍ଟେଜ୍ ହେବ। ବିଜେପିର ରାଜ୍ୟରେ ପ୍ରଚାର କରିବା ପାଇଁ ରାଜ୍ୟ ନେତାମାନଙ୍କ ଭିତରେ ସେମିତି ପ୍ରଭାବଶାଳୀ ଲୋକ ନଥିଲେ। ବର୍ତ୍ତମାନ ଏଇମାନେ ଯୋଗ ଦେବା ଫଳରେ ଗୋଟିଏ କଥା ହେଲା, ବିଭିନ୍ନ ସ୍ଥାନରେ ଲୋକ ଜୁଟେଇବାରେ, ଲୋକ ରୁଣ୍ଡ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ନେବେ।
ସାର୍, ଇଏ କାହିଁ ଛାଡ଼ିଲେ? ଏ ଯୋଉ ଛାଡୁଛନ୍ତି, କାହିଁ?
ସେମାନେ ସମସ୍ତଙ୍କର ଗୋଟିଏ ଅଭିଯୋଗ, ସେମାନଙ୍କର ସମସ୍ତଙ୍କର ଆପଣ ଦେଖିଥିବେ, ସମସ୍ତଙ୍କର ଗୋଟିଏ ଅଭିଯୋଗ, ଦଳ ଭିତରେ ସେମାନେ ଅଣଦେଖା ହେଇଗଲେ ଏବଂ ଦଳ ସେମାନଙ୍କୁ କୌଣସି ଦାୟିତ୍ୱ ଦେଲାନି ଏବଂ ଏଥର ନିର୍ବାଚନରେ ତାଙ୍କର କିଛି ଭୂମିକା ଅଛି ସେ ସମ୍ପର୍କରେ ଶେଷ ପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ଆସିଲାନି। ଆପଣ ଦେଖନ୍ତୁ, କେହି ନୀତିଗତ ଭାବରେ ବିଜେଡ଼ିକି ବିରୋଧ କରି କେହି ଯାଇନାହାନ୍ତି। ଆପଣ ଦେଖିବେ, ନୀତିଗତ ଭାବରେ ବିଜେଡ଼ି ସହିତ ସେ ଏକମତ ନୁହନ୍ତି, ଏ କଥା କେହି କହିନାହାନ୍ତି।
ଇଏ କ'ଣ ବିଜେପି ପାଇଁ ଆସେଟ୍ ହେବେ ଯୋଉମାନେ ଆସୁଛନ୍ତି ଫିଲ୍ମ ଷ୍ଟାର?
ଲୋକ ଜୁଟିବାରେ ସାହାଯ୍ୟ କରିବେ ବିଜେପି ପାଇଁ। ଯଦି ନିର୍ବାଚନ ପ୍ରଚାର ଯେତେବେଳେ ହେବ, ଆପଣ ଦେଖନ୍ତୁ, ଆପଣ ନରେନ୍ଦ୍ର ମୋଦି ଆସିବେ, କିଛି ଆପଣ ସହାୟ କରିଦେଇପାରନ୍ତି କି ଅମିତ ଶାହ ଆସିବେ, କରିଦେଇପାରିବେ। ରାଜ୍ୟର ଯେତେ ନେତା ଅଛନ୍ତି, ଆଙ୍କ ଭିତରେ ଏମାନେ ନିଶ୍ଚିତ ଅଧିକା ଲୋକ ଆକୃଷ୍ଟ କରିବେ ନିଶ୍ଚିତ ଭାବରେ, କାରଣ ଚଳଚ୍ଚିତ୍ରରେ ଆଙ୍କର ନାଁ ଅଛି ଏବଂ ସେଇଥିରେ ହିଁ ଏମାନେ ନିର୍ବାଚିତ ହେଉଥିଲେ। ଗତ ଥର ମଧ୍ୟ ପ୍ରିୟଦର୍ଶିନୀ ଟିକେଟ୍ ଦେଇନଥିଲେ, ଆପଣ ଜାଣିଛନ୍ତି। ସେଠି ଜଣେ ଯେ ବିଧାୟକ ଅଛନ୍ତି, ସିଏ ମଧ୍ୟ ଟାଣିବା ବିଧାୟକ, ଏଥର ତାଙ୍କୁ ଟିକେଟ୍ ଦେବେ ବୋଲି କୌଣସି ସୂଚନା ମିଳିଲା ନାହିଁ। ତେଣୁ ସିଏ ଛାଡ଼ିଛନ୍ତି ଦଳ, ବିଜେପିକି ଯାଇଛନ୍ତି। କିନ୍ତୁ ତା ପୂର୍ବରୁ 2 ଦିନ ତଳେ ପୀୟୁଷ ମହାନ୍ତି ବି ଯୋଗ ଦେଇଛନ୍ତି। ତାଙ୍କର ଇଚ୍ଛା ମଧ୍ୟ ସେଇ ନର୍ଥ, ୟାଙ୍କର ଇଚ୍ଛା ମଧ୍ୟ ସେଇ ନର୍ଥ ଭୁବନେଶ୍ୱର। ଆଉ ବିଜେପି ତାଙ୍କର ସମାଧାନ କରିବା ବି କଷ୍ଟକର ହେବ, କାରଣ ସମସ୍ତଙ୍କୁ କ'ଣ ବିଜେପି ସନ୍ତୁଷ୍ଟ କରିପାରିବ? ଯେତେ ଆଶାୟୀ ଅଛନ୍ତି, ସିଏ ବି ସନ୍ତୁଷ୍ଟ କରିପାରିବନି। ତେଣୁ ତାର ମଧ୍ୟ ସେଇ 6 ମାସ ଭିତରେ ଟିକେଟ୍ ସବୁ ବଣ୍ଟନ ହେଇଯିବ। କିଛି ବିଦ୍ରୋହ ଏଥିରେ ବି ଦେଖାଯିବ, ସେଥିରେ ବି ଦେଖାଦେବ।
ଆପଣ ବରଂ କଂଗ୍ରେସରେ ବିଦ୍ରୋହ ଦେଖାଯିବନି, କଂଗ୍ରେସରୁ ନେତା ଗଲେଣି ଭାରି ସମସ୍ତେ, ଏଇଟା ଏତେ ପତଳା ହେଇଗଲାଣି, ଏଠି କିଏ ବି ବିଦ୍ରୋହ କରିବାକୁ କି ଆଗଭର ପାଇଁ ପ୍ରାର୍ଥୀ ହେବାକୁ ଆସିବା ଲୋକ ସଂଖ୍ୟା ବି କମିଯାଇଛି।